ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ତରଫରୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଏପ୍ରିଲ 1 ତାରିଖ। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ଏପ୍ରିଲରୁ ନୂଆ ନିୟମ, ବ୍ୟାଙ୍କ କର୍ମଚାରୀ ଖୁସି, ଆଶଙ୍କାରେ ଗ୍ରାହକ। ନୂଆ ନିୟମ ନେଇ ଆସୁଛି ଏପ୍ରିଲ ମାସ। ବଦଳିବାକୁ ଯାଉଛି ବ୍ୟାଙ୍କ ଖୋଲିବା ନିୟମ, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କେତେକ ଏହାକୁ ସ୍ୱାଗତ କରୁଥିବା ବେଳେ ବ୍ୟାଙ୍କ କର୍ମଚାରୀ ଏହାକୁ ନେଇ ଖୁସି ଜାହିର କରିଛନ୍ତି। ତେବେ ନୂଆ ନିୟମ ଅନୁଯାୟୀ ଏଣିକି ସପ୍ତାହରେ 2 ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହାର ଅର୍ଥ ହେଉଛି ବ୍ୟାଙ୍କ କର୍ମଚାରୀମାନେ ଶନିବାର ଓ ରବିବାର ସାପ୍ତାହିକ ଛୁଟି ପାଇବେ। କିନ୍ତୁ ଗ୍ରାହକମାନଙ୍କ ଅସୁବିଧା ଦୂର କରିବା ପାଇଁ ବ୍ୟାଙ୍କ କାର୍ଯ୍ୟ ସମୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଯେହେତୁ ସପ୍ତାହକରେ କେବଳ 5 ଦିନ ଖୋଲା ପାଇଁ ନିୟମ ରହିଛି, ତେଣୁ କାର୍ଯ୍ୟ ସମୟ ବୃଦ୍ଧି କରିବାର ଯୋଜନା ରହିଛି। ଏହା ମଧ୍ୟ କିଛି ବ୍ୟାଙ୍କ ସନ୍ଧ୍ୟା ପରେ କାର୍ଯ୍ୟ ଜାରି ରଖିପାରନ୍ତି ବୋଲି କୁହାଯାଉଛି। ଏପରିକି ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଦୁଇଟି ସିଫ୍ଟ ଆରମ୍ଭ ହେବାର ଯୋଜନା ରହିଛି। ତେବେ ଗ୍ରାହକମାନଙ୍କୁ ଏହା କେତେ ସୁହାଉଛି, ତାହା ଦେଖିବାକୁ ବାକି ରହିଲା। ସବୁ ରେକର୍ଡ ଭାଙ୍ଗିବ ସୁନା, ଖୁବ୍ ଶୀଘ୍ର 96,000 ଟଙ୍କା ହେବ ଦର। ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି ସୁନା ଦର। ଏପରି ପରିସ୍ଥିତିରେ ଭାରତୀୟ ଗ୍ରାହକ ଏବଂ ନିବେଶକଙ୍କ ଚିନ୍ତା ବଢ଼ିଛି। ଆଇସିଆଇସିଆଇ ବ୍ୟାଙ୍କ ଗ୍ଲୋବାଲ ମାର୍କେଟ୍ସର ଏକ ରିପୋର୍ଟ ଅନୁଯାୟୀ, ବିଶ୍ୱ ଆର୍ଥିକ ଅନିଶ୍ଚିତତା ଏବଂ ଆମେରିକାର ଟ୍ୟାରିଫ ନୀତି ଯୋଗୁଁ 2025 ପ୍ରଥମାର୍ଦ୍ଧରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 87,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ବିଶେଷଜ୍ଞଙ୍କ ମତରେ 2025ର ଦ୍ୱିତୀୟାର୍ଦ୍ଧରେ ଏହା ଆହୁରି ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 96,000 ଟଙ୍କା ହୋଇପାରେ। ତେବେ ଏପ୍ରିଲ 2 ତାରିଖରୁ ପାରସ୍ପରିକ ଶୁଳ୍କ ଲାଗୁ କରିବା ପାଇଁ ଆମେରିକା ସରକାରଙ୍କ ଯୋଜନା ଅର୍ଥନୈତିକ ଅନିଶ୍ଚିତତା ସୃଷ୍ଟି କରିଛି। ତେବେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହେବା ସହ ସ୍ଥାନୀୟ ସୁନା ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି। ମୁରବୀ ଶୂନ୍ୟ ରାଜ୍ୟ ବିଜେପି, ଘୁଞ୍ଚି ଘୁଞ୍ଚି ଯାଉଛି ସଭାପତିଙ୍କ ନାଁ ଘୋଷଣା। କେବେ ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାଁ ଘୋଷଣା? ଏ ଚର୍ଚ୍ଚା ଆଜି କି କାଲିର ନୁହେଁ, ବରଂ 3 ମାସର। ବାରମ୍ବାର ତାରିଖ ବଦଳାଇବାରେ ବ୍ୟସ୍ତ ବିଜେପି ନେତା। ଆଜି କରିବୁ, କାଲି କରିବୁ, ଏଇ ମାସରେ ହେବ, ମାସ ଶେଷରେ ହେବ, ଏମିତି କିଛି ବୟାନ ଦେଇ ଗଣମାଧ୍ୟମର ହେଡଲାଇନ ସିନା ହେଉଥିଲେ, କିନ୍ତୁ ସଭାପତି ପଦରେ ଯେ କିଏ ରହିଛି ତାହା କିନ୍ତୁ ଜଳଜଳ ହୋଇ ଦିଶୁଛି। ଏବେ ପୁଣି ଦଳର ସାଂସଦ କହିଲେଣି, ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହାପରେ ସଭାପତି ଚୟନ ହେବ। ଅର୍ଥାତ୍ ଏବେ ସଭାପତି ଚୟନ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି, ଯାହାକୁ ନେଇ ପୁଣି ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଅସଲି ପଇସା ଦେଇ କିଣୁଛନ୍ତି ଗ୍ରାହକ ନକଲି ସାମଗ୍ରୀ, ଅନଲାଇନ ଓ ଫ୍ଲିପକାର୍ଟ ଗୋଦାମରେ ବଡ଼ ଚଢ଼ାଉ। ଦର୍ଶକ ବନ୍ଧୁ, ଆପଣମାନେ ଅନଲାଇନ ସପିଂକୁ ପସନ୍ଦ କରୁଛନ୍ତି କି? ଆଉ ଏଥିପାଇଁ ଆପଣ ଫ୍ଲିପକାର୍ଟ ଆଉ ଆମାଜନ ଭଳି ଇ କମର୍ସ ସାଇଟ୍ ଉପରେ ବିଶ୍ୱାସ କରୁଛନ୍ତି କି? ତେବେ ସମୟ ଆସିଛି, ଏବେ ହିଁ ସତର୍କ ହେଇଯାଆନ୍ତୁ, କାରଣ ଆପଣ ଅସଲି ପଇସା ଦେଇ ନକଲି ଜିନିଷ କିଣିଥାଇପାରନ୍ତି। କିଛି ଦିନ ହେଲା ବିଆଇଏସ୍ ବା ବ୍ୟୁରୋ ଅଫ୍ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରେ ଥିବା ଫ୍ଲିପକାର୍ଟ ଓ ଆମାଜନର ଡିଷ୍ଟ୍ରିବ୍ୟୁଟର ଗୋଦାମରେ ଚଢ଼ାଉ ସମୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଆମାଜନର ଗୋଦାମରେ ଚଢ଼ାଉ କରି 3500 ନକଲି ଜିନିଷ ଜବତ କରିଛି ବିଆଇଏସ୍। ଏଥିରେ ଗିଜର, ଫୁଡ ମିକ୍ସର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ଉପକରଣ ଅନ୍ତର୍ଭୁକ୍ତ ଥିଲା। ତେବେ ତଦନ୍ତ ସମୟରେ ଏହା ମଧ୍ୟ ଜଣାପଡ଼ିଥିଲା ଯେ ଏହି ଉତ୍ପାଦନ ଗୁଡ଼ିକ ମଧ୍ୟରୁ ଅନେକରେ ନକଲି ଆଇଏସ୍ଆଇ ଲେବଲ ଲଗାଇ ବିକ୍ରି କରାଯାଉଥିଲା। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଗତ ସପ୍ତାହରେ ବିଆଇଏସ୍ ତାମିଲନାଡୁର ବିଭିନ୍ନ ଜିଲ୍ଲାରେ ଥିବା ଆମାଜନ ଏବଂ ଫ୍ଲିପକାର୍ଟର ଗୋଦାମ ଉପରେ ଚଢ଼ାଉ କରିଥିଲା, ଯେଉଁଠି ବିପୁଳ ପରିମାଣରେ ନକଲି ସାମଗ୍ରୀ ମିଳିଥିଲା, ଯେଉଁଥିରେ ଫ୍ଲିଟ୍ ଫ୍ଲାସ୍କ, ଖାଦ୍ୟ ପାତ୍ର, ଧାତୁ ନିର୍ମିତ ପାନୀୟ ପାଣି ବୋତଲ, ସିଲିଂ ଫ୍ୟାନ୍, ଶିଶୁ ଡାଇପର ଏବଂ ଖେଳଣା ଅନ୍ତର୍ଭୁକ୍ତ ଥିଲା। ଏହି ସମସ୍ତ ଉତ୍ପାଦରେ ଆଇଏସ୍ଆଇ ଚିହ୍ନ ନଥିଲା, ଯାହାକୁ ନେଇ ଏସବୁ ନକଲି ବୋଲି ଜଣାପଡ଼ିବା ସହିତ ତାକୁ ଜବତ ମଧ୍ୟ କରାଯାଇଛି। ତେବେ ଆପଣମାନେ ସତର୍କ ହୋଇ ଏବଂ ସାବଧାନତାର ସହିତ ଅନଲାଇନ ସପିଂ କରନ୍ତୁ। ରାଜ୍ୟବ୍ୟାପୀ ଜବରଦଖଲ ମୁକ୍ତ ହେବ ଜଗନ୍ନାଥଙ୍କ ଜମି, 3 ମାସ ଭିତରେ ଆସିବ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ରାଜ୍ୟବ୍ୟାପୀ ଜବରଦଖଲ ମୁକ୍ତ ହେବ ଜଗନ୍ନାଥଙ୍କ ଜମି। ଏଥିପାଇଁ 3 ମାସ ଭିତରେ ସରକାର ଆଣିବେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଦୀର୍ଘ ଦିନ ଧରି ରହି ଆସୁଥିବା ଜଗନ୍ନାଥଙ୍କ ଜମି ସମସ୍ୟା ସମ୍ପର୍କରେ ବିଧାନସଭାରେ ଏଭଳି ବଡ଼ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ତେବେ ସେ କହିଥିଲେ ଯେ ଜଗନ୍ନାଥ ଜମି ଜବରଦଖଲରେ ଥିବା ଲୋକଙ୍କ ଲ୍ୟାଣ୍ଡ ସେଟଲମେଣ୍ଟ କରାଯାଇ ସେମାନଙ୍କୁ ରିହାତିରେ 100 ଡିସମିଲ ଜାଗା ଯୋଗାଇ ଦିଆଯିବ।
ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଜାଣନ୍ତୁ କେଉଁଠି ଗଡ଼ିବ ଏହି ଟ୍ରେନ୍। ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତରେ ଗଡ଼ିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦ ସୋନିପତ ରୁଟ୍ରେ ଗଡ଼ିବ ଏହି ଟ୍ରେନ୍। ଦିଲ୍ଲୀ ଡିଭିଜନର 89 କିଲୋମିଟର ରୁଟ୍ରେ ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଗଡ଼ିବାକୁ ଯାଉଛି। ତେବେ ଏହି ହାଇଡ୍ରୋଜେନ୍ ଟ୍ରେନ୍ରେ ମୋଟ ଆଠଟି ଯାତ୍ରୀବାହୀ କୋଚ୍ ରହିବ, ଯେଉଁଥିରେ ଏକା ସାଙ୍ଗରେ 2638 ଜଣ ଯାତ୍ରୀ ଯାତ୍ରା କରିପାରିବେ। ତେବେ ଯାତ୍ରୀବାହୀ କୋଚ୍ ଛଡ଼ା ଅନ୍ୟ ଦୁଇଟି କୋଚ୍ ହାଇଡ୍ରୋଜେନ୍ ସିଲିଣ୍ଡର ପାଇଁ ରହିବ। ଆହୁରି ବଢ଼ିଲା ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ, ଏହି ତାଲିକାରେ ହେଲା ସାମିଲ। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା ସାମିଲ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୋମବାର ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସଂସ୍କୃତି ମନ୍ତ୍ରଣାଳୟ ଅଧୀନରେ ପରିଚାଳିତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସାମିଲ କରାଯାଇଛି। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା ସାମିଲ ହେବା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ ବଢ଼ିବ, ଏହା ନିଃସନ୍ଦେହରେ କୁହାଯାଇପାରିବ। ଉଭୟ ରଥଯାତ୍ରା ଓ ବାଲିଯାତ୍ରାକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଯୋଗାଇବେ। ସରିଲା ସୁଭଦ୍ରା ଆବେଦନର ଅବଧି, ଆରମ୍ଭ ହେବ ଡୋର ଟୁ ଡୋର ସର୍ଭେ। କାଲି ଶେଷ ହୋଇଛି ସୁଭଦ୍ରା ଯୋଜନା ଆବେଦନର ଶେଷ ସମୟ। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା ମଧ୍ୟ 1.84 ଲକ୍ଷ ଲୋକଙ୍କୁ ମିଳିନି ସୁଭଦ୍ରାର ଦ୍ୱିତୀୟ କିସ୍ତି ଅର୍ଥ। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ ଥିଲା। ଏବେ ଆଉ ନୂଆ ଆବେଦନ ସମ୍ଭବ ନୁହେଁ। ସରକାର ଏବେ ଡୋର ଟୁ ଡୋର ସର୍ଭେ କରି ଯୋଗ୍ୟ ହିତାଧିକାରୀ ବାଛିବେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବେ, ତେବେ ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁରା ତିନୋଟି କିସ୍ତିର ଅର୍ଥ, ଅର୍ଥାତ୍ 15,000 ଟଙ୍କା ଏକା ସାଙ୍ଗରେ ମିଳିବ। ତାତିରେ ଲାଗିବ ବ୍ରେକ୍, 5 ଦିନ ଯାଏ ତାଣ୍ଡବ ରଚିବ କାଳବୈଶାଖୀ। ତାତିରେ ଲାଗିବ ବ୍ରେକ୍, ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆଗାମୀ 5 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିବ କାଳବୈଶାଖୀ। ଏନେଇ ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ କିଛି ସ୍ଥାନରେ ଝଡ଼ ପବନ ବର୍ଷା ସହ କୁଆପଥର ବର୍ଷା ନେଇ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ କମିପାରେ ବୋଲି ପାଣିପାଗ ବିଭାଗ କହିଛି। ସେହିପରି ଗତକାଲି 10ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ରହିଥିବା ବେଳେ ଆଜି ମଧ୍ୟ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।